She's a whore. I know she like it.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଆଜି ଦର୍ଶକ ବନ୍ଧୁ ଓଡ଼ିଶାରେ ଦଶମ ପିଲାମାନଙ୍କର ରେଜଲ୍ଟ ବାହାରିଛି। ହଁ ଦର୍ଶକ ବନ୍ଧୁ, ଯେଉଁ ପିଲାମାନେ ସବୁ ପରୀକ୍ଷା ଦେଇଛନ୍ତି, ପରୀକ୍ଷା ରେଜଲ୍ଟ ବାହାରିବା ପୂର୍ବରୁ ସେମାନେ ବହୁତ ପ୍ରେସରରେ ଥାଆନ୍ତି, ମାନେ ଏମିତିକି ଭୋକ ଶୋଷ ମଧ୍ୟ ଭୁଲି ଯାଇଥାନ୍ତି। କାହିଁକିନା ମୁଁ ବି ମଧ୍ୟ ଦର୍ଶକ ବନ୍ଧୁ ସେଇ ସମୟ ଦେଇ ଗତି କରିକି ଆସିଛି। ମାନେ ମନରେ ଡର ଥିବ, ରେଜଲ୍ଟ କ'ଣ ହେବ, ଭଲ ହେବ, ଖରାପ ହେବ, ଘରେ ଲୋକମାନେ, ଘରେ ବାପା ମା' ଗାଳି କରିବେ, ସେଥିପାଇଁ ବହୁତ ପ୍ରେସର ଥାଏ ତାଙ୍କ ମୁଣ୍ଡରେ ଦର୍ଶକ ବନ୍ଧୁ। ଆଉ ମୁଁ ଜାଣିଛି ଦର୍ଶକ ବନ୍ଧୁ, କିଛି ପିଲାମାନଙ୍କର ଭଲ ରେଜଲ୍ଟ ହେଇଥିବ ଆଉ କିଛି ପିଲାମାନଙ୍କର ଭଲ ରେଜଲ୍ଟ ହେଇନଥିବ। ସେଥିପାଇଁ ମନ ଦୁଃଖ କରିବାର କିଛି ନାହିଁ ନା। ଆପଣମାନେ ଏବେ ସବୁ ଯାହା ସବୁ ଘଟୁଛି ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଟିଭିରେ, ନ୍ୟୁଜ୍ରେ, ମୋବାଇଲରେ କି ପିଲାମାନଙ୍କର ଯଦି ଖରାପ ରେଜଲ୍ଟ ହେଉଛି, ସେମାନେ ମାନେ ଆଗକୁ ଭାବି ଦେଉଛନ୍ତି, ମାନେ ଡିପ୍ରେସନକୁ ଯାଇକିରି ଆତ୍ମହତ୍ୟା କରିନେଉଛନ୍ତି ଦର୍ଶକ ବନ୍ଧୁ। ସେଥିପାଇଁ ଭାବିଲି କି ଗୋଟେ ଏମିତି ଗୋଟେ ଭିଡ଼ିଓ କରିବି, ଯାହା ମାଧ୍ୟମରେ ମୁଁ ଏଇ ସାନ ଭାଇ ଭଉଣୀମାନଙ୍କୁ ଜଣେଇବି କି କିଛି ମନ ଦୁଃଖ କରିବାର ନାହିଁ। ଏହି ମାର୍କ ଯେ ତୁମମାନଙ୍କ ଜୀବନରେ କ'ଣ ଏମିତି ପ୍ରଭାବ ପକାଇବ, ସେମିତି କିଛି ଭାବିବାର ନାହିଁ। ଯାହା ହେଇଯାଇଛି ହେଇଯାଇଛି, ମନ ଦୁଃଖ ଜମା କରିବାର ନାହିଁ। ଆଉ ଏଇ କମ୍ ମାର୍କ ରହିଗଲା ବୋଲି ଜୀବନରେ କିଛି କରିପାରିବନି, ସେଇଟା କେବେ କେବେ ବି ଭାବିବ ନାହିଁ। କାହିଁକି ନା ଏମିତି ଦୁନିଆରେ ଏମିତି ଅନେକ ଉଦାହରଣ ଅଛନ୍ତି, ଯେଉଁମାନେ ଏହି ପରୀକ୍ଷାରେ କମ୍ ମାର୍କ ରଖିଛନ୍ତି, ହେଲେ ସେ ତାଙ୍କ ଜୀବନରେ ବହୁତ ଆଗକୁ ଯାଇଛନ୍ତି। ଆପଣମାନେ ତ ସମସ୍ତେ ସଚିନ ତେନ୍ଦୁଲକରଙ୍କ କାହାଣୀ ଜାଣିଥିବେ। ସେ ଦଶମରେ ଫେଲ୍ ହେଇଯାଇଥିଲେ, ହେଲେ ତଥାପି ଦେଖନ୍ତୁ ଆଜି ତାଙ୍କୁ କ୍ରିକେଟର ଦେବତା ବୋଲି ମାନି ନେଉଛନ୍ତି। ଯଦି ସେ ବି ସେତେବେଳେ ଭାବି ନେଇଥାନ୍ତେ କି ମୁଁ ଦଶମରେ ଫେଲ୍ ହେଇଗଲି, ମୁଁ ମୋ ଜୀବନରେ କିଛି କରିପାରିଲିନି, ଯଦି ସେ ସେତେବେଳେ ହାର ମାନି ନେଇଥାନ୍ତେ, ତାହେଲେ କେବେ ହେଲେ ଆଜି ଏ ସୋପାନରେ ଆସି ସେ ପହଞ୍ଚି ପାରିନଥାନ୍ତେ। ତେଣୁକରି ମୁଁ ଆଉ ଥରେ ସାନ ଭାଇ ଭଉଣୀମାନେ କହୁଛି ଆପଣମାନଙ୍କୁ, ଯଦି ବି ରେଜଲ୍ଟ ଖରାପ ହେଇଛି, କେବେ ହେଲେ ମନ ଦୁଃଖ କରନ୍ତୁ ନାହିଁ। ଯାହା ହେଇଯାଇଛି ହେଇଯାଇଛି। ତେଣୁକରି ୟା ପରେ କ'ଣ ନେକ୍ସଟ ଷ୍ଟେପ୍ ସବୁ ନେବ, କେମିତି ଜୀବନରେ ଆଗକୁ ଯିବ, ସେଥିପାଇଁ ଚିନ୍ତା କରନ୍ତୁ। ଆଉ ଗୋଟେ କଥା, ମାନେ ଗୋଟେ କ୍ଲାସ୍ରେ ଯେତେବେଳେ ପିଲା ପାଠ ପଢ଼ୁଥିବେ, ତାଙ୍କ ଭିତରୁ ସମସ୍ତେ ତ IAS officer ହେଇପାରିବେନି, ସମସ୍ତେ ତ ଡକ୍ଟର ହେଇପାରିବେନି କି ସମସ୍ତେ ତ ଇଞ୍ଜିନିୟର ହେଇପାରିବେନି। ସମସ୍ତଙ୍କ ଦେହରେ କିଛି ନା କିଛି ୟୁନିକ୍ ଟ୍ୟାଲେଣ୍ଟ ଅଛି, ସମସ୍ତେ ଅଲଗା। ଯିଏ ଜଣେ IAS officer, ଜଣେ ଡକ୍ଟର ହେଇପାରିବନି। ଏମିତି ସେଇମାନଙ୍କ ମଧ୍ୟରୁ ମଧ୍ୟ କିଏ ଖେଳରେ ଭଲ ଥିବ, କାହାକୁ ନାଚ ପସନ୍ଦ ଥିବ, କାହାକୁ ଗୀତ ପସନ୍ଦ ଥିବ, କାହାକୁ ଫଟୋଗ୍ରାଫି ପସନ୍ଦ ଆସୁଥିବ। ଆପଣ ସେଇ ଟ୍ୟାଲେଣ୍ଟ ଉପରେ ଯାଇକିରି କାମ କରନ୍ତୁ, ଯାହା ତୁମ ଭିତରେ ଟ୍ୟାଲେଣ୍ଟ ଅଛି। ମାର୍କ ଆଉ ଏ ମାର୍କକୁ ନେଇ କେବେ ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ସେତେବେଳେ ଏ ମାର୍କ ତୁମକୁ ଆଉ ଡିସାଇଡ଼୍ କରିବନି। ତୁମର ସେଇ ଟ୍ୟାଲେଣ୍ଟଟା ଯେତେବେଳେ ତୁମେ ତାକୁ ବହୁତ ପ୍ରାକ୍ଟିସ୍ କରିବ, ସେୟାକୁ ନେଇ କ୍ୟାରିୟର ବୋଲି ଭାବିବ, ସେତେବେଳେ ତୁମେ ଯେମିତି ହେଲେ ସଫଳ ହେଇପାରିବ। ଏ ମାର୍କ ସେଠି କିଛି ତୁମର କାମରେ ଆସିବନି। ଯେଉଁ ଭାଇ ଭଉଣୀମାନେ ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ଯାହା ହେବ, ତାଙ୍କ ଯାହା ଏଇ ପରୀକ୍ଷା ଦେଇଛନ୍ତି ଦଶମ ପରୀକ୍ଷା, ତାଙ୍କ ପିତାମାତାମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି କି ଯଦି ଆପଣମାନଙ୍କ ପିଲା ଭଲ ରେଜଲ୍ଟ କରିନାହିଁ, ତାହେଲେ ଦୟାକରି ଦୟାକରି ତାଙ୍କୁ ଗାଳି କରନ୍ତୁ ନାହିଁ, ତାଙ୍କୁ ବୁଝାନ୍ତୁ। କାହିଁକି ନା ଆପଣମାନେ ତ ବର୍ତ୍ତମାନ ଦୁନିଆରେ ଯାହା ଘଟୁଛି ଆପଣମାନେ ଜାଣିପାରୁଥିବେ। ଟିକେ କ'ଣ ହେଲା ମାନେ ପିଲାମାନେ କିଛି ନ ଜାଣି ନ ଶୁଣି କିପରି ଭାବରେ ଭୁଲ ପଦକ୍ଷେପ ନେଉଛନ୍ତି। ତେଣୁକରି ଆପଣମାନେ ବାପା ମା ହିସାବରେ ଆପଣମାନେ ତ ସବୁ ଜାଣିଥିବେ, ମୁଁ ବା ଆଉ ଆପଣମାନଙ୍କୁ କ'ଣ ଅଧିକ କହିବି। ସେଥିପାଇଁ ପିଲାମାନଙ୍କୁ କିଛି ଗାଳି କରନ୍ତୁ ନାହିଁ, ଯାହା ହେଇଛି ବୁଝାନ୍ତୁ, ହଉ ଯାହା ହେଲା ହେଲା, ତେଣୁକରି ତୁ ଆଗକୁ ଟିକେ ଭଲ ଫୋକସ୍ କର, ତୋ ଜୀବନରେ କେମିତି ଆଗକୁ ବଢ଼ିବୁ, ସେଥିପାଇଁ ତାଙ୍କୁ ଏମିତି ପରାମର୍ଶ ଦିଅନ୍ତୁ। ଦୟାକରି କେବେ ହେଲେ ତାଙ୍କୁ ଗାଳି କରନ୍ତୁ ନାହିଁ। ସେମାନେ ପ୍ରେସରକୁ ପଳେଇବେ, କ'ଣ ନାହିଁ କ'ଣ କରିଦେବେ, ତାପରେ ଆପଣମାନେ ବସି ଭାବୁଥିବେ। ଆଜିକାଲି ସେଇଆ ଘଟୁଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ। ସେଥିପାଇଁ ଆଉ ଗୋଟେ କଥା, ଯଦି ଗୋଟେ ପିଲାର ପାଠ ହେଉନାହିଁ, ତାହେଲେ ତାକୁ ପାଠ ପଢ଼ିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ତାର ଏମିତି ଅନ୍ୟ କିଛି କଳା ଥିବ, ଯେଉଁଥିରେ ସେ ତା ଜୀବନରେ ଆଗକୁ ଯାଇପାରିବ। ସେଥିପାଇଁ ମୁଁ ଆଉ ଗୋଟେ ବି ମଧ୍ୟ ଅନୁରୋଧ କରୁଛି ତ, ଆପଣମାନଙ୍କ ପିଲାଙ୍କୁ ଯଦି ତାର ନାଚରେ ପସନ୍ଦ ଥିବ, ତାର ଗୀତ ପସନ୍ଦ, ଏମିତି କେତେ କଳା ଦୁନିଆରେ ଅଛି ଦର୍ଶକ ବନ୍ଧୁ ବି, ସେଥିରେ ବି ଭଲ ପଇସା ଅଛି, ଭଲ ଇନକମ୍ କରୁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ। ତାଙ୍କୁ କେବେ ହେଲେ ଅବରୋଧ କରନ୍ତୁ ନାହିଁ। କାହିଁକି ନା ତାଙ୍କୁ ଯେଉଁଟା ପସନ୍ଦ ନଥିବ, ସେ ସେ ଜିନିଷ କରିକିରି କ'ଣ ପାଇବେ? ସେ ସେ ଜିନିଷରେ ଏତେ ସଫଳ ହେଇପାରିବେ ନାହିଁ। ହେଲେ ତାଙ୍କୁ ଯେଉଁଟା ପସନ୍ଦ ଥିବ, ସେ ଦିନ ରାତି ତା ଦେହରେ ମେହନତ କରୁଥିବେ ଆଉ ତା ଦେହରେ ତାଙ୍କୁ ଖୁସି ଲାଗୁଥିବ ନା, ତାଙ୍କୁ ମେହନତ ଜଣାପଡ଼ୁନଥିବ। ଯେତେ କାମ କଲେ ବି ତାଙ୍କୁ ଜଣାପଡ଼ୁନଥିବ ଆଉ ସେ ଦିନେ ଦିନେ ସେଇ କାମରେ ସଫଳ ହେବେ। ତେଣୁକରି ମୋର ଗୋଟିଏ ଅନୁରୋଧ, ଯାହା ମାର୍କ ହେଇଗଲା ହେଇଗଲା। ତେଣୁକରି ଆପଣମାନେ ପିଲାକୁ ପଚାରନ୍ତୁ, ତୁ ତୋ ଜୀବନରେ କ'ଣ କରିବାକୁ ଚାହୁଁଛୁ, ତୋର କ'ଣ ଇଚ୍ଛା? ହେଲେ କିନ୍ତୁ ଦର୍ଶକ ବନ୍ଧୁ, ଆମ ଏଜୁକେସନ୍ ସିଷ୍ଟମ୍ ଏଇଆ ହେଇଛି ଯେ ଗୋଟେ ପିଲାର ପାଠ ହେଉ ନ ହେଉ, ସେ +2 ଯାଏଁ ପାଠ ପଢ଼ି ଚାଲିଥିବ। +2 ବେଳକୁ ତା'ର ବୟସ ହେଇଯାଇଥିବ 17 18। ତାପରେ ଯାହାର ଗୋଟେ ଘର ପରିସ୍ଥିତି ଟିକେ ଖରାପ ଥିବ, ମାନେ ଆର୍ଥିକ ସମ୍ବଳ ସେତେ ନଥିବ, ତାପରେ କ'ଣ ହେବ ନା ସେ ଯେଉଁ ଲାଇନ୍ ହେଲେ ଗୋଟେ ଧରି ପକେଇବ। ଆଉ ତାପରେ ତା ଯେଉଁ ଲକ୍ଷ୍ୟ ଥିବ ଜୀବନରେ, ସେ ଇଚ୍ଛା ଇଚ୍ଛାରେ ହିଁ ରହିଯିବ, ତା ଲକ୍ଷ୍ୟ ସେଇ ଲକ୍ଷ୍ୟରେ ହିଁ ରହିଯିବ। ସେ ଜୀବନକୁ ସଫଳ ମାନେ ସେ ଆଉ ସଫଳ ହେଇପାରିବ ନାହିଁ। ତାପରେ ତ ତା ମୁଣ୍ଡ ଉପରେ ମାନେ ପଇସାର ପ୍ରେସର ଆସିଗଲା, ଘରର ପରିସ୍ଥିତିର ପ୍ରେସର ଆସିଗଲା। ତାପରେ ସେ ତା ଜୀବନରେ ଆଉ କରିବ କ'ଣ? ବାଧ୍ୟ ହୋଇକିରି ତା ଇଚ୍ଛା ନଥିଲେ ବି ପଇସା କମେଇବାକୁ ଯିବ। ହଁ ଦର୍ଶକ ବନ୍ଧୁ, ଆଉ ମୁଁ ସେଥିପାଇଁ ଆଉ ଥରେ କହୁଛି, ମାନେ ଆପଣଙ୍କ ପିଲାକୁ ଯେମିତି ହେଲେ ଯଦି ତାର ପାଠ ହେଉନି, କିଛି ନାହିଁ ଅସୁବିଧା। ଏମିତି ଦୁନିଆରେ ଅନେକ ଅନେକ ବ୍ୟବସାୟ, ଅନେକ ଏମିତି କେତେ ଅଛି ଯେ ଯେଉଁଟା ପାଠ ଦ୍ୱାରା ବି ଆହୁରି ଭଲ ଭାବରେ ବଞ୍ଚି ପାରୁଛନ୍ତି। ଆପଣମାନଙ୍କ ଗାଁରେ, ଆପଣମାନଙ୍କ ସହରରେ, ଆପଣମାନଙ୍କ କଲୋନୀରେ, ଆପଣମାନଙ୍କ ଘର ଚାରିପାଖରେ ଆପଣମାନେ ଦେଖୁଥିବେ, ସେମାନେ ମଧ୍ୟ ସଫଳ ହୋଇଛନ୍ତି ଅଲଗା ସବୁ ଲାଇନ୍ ଧରିକି। ଯେଉଁମାନେ ସେମାନଙ୍କର ଇଚ୍ଛା ହେଲେ ପିଲାମାନଙ୍କୁ ତାଙ୍କ ଇଚ୍ଛାଟାକୁ କରିବାକୁ ଦିଅନ୍ତୁ, ନହେଲେ ସେ ତାଙ୍କ ଜୀବନରେ ସଫଳ ହେଇପାରିବେନି କି ଜୀବନରେ ଖୁସିରେ ବି ମଧ୍ୟ ରହିପାରିବେନି। ଆଉ ତାଙ୍କ ଜୀବନରେ ଗୋଟେ ଅବଶୋଷ ରହିଯିବ କି ମୁଁ ଗୋଟିଏ ବୋଲି ଜୀବନ ପାଇଥିଲି, ମୋ ଯାହା କରିବାକୁ ଇଚ୍ଛା ଥିଲା ମୁଁ ତାହା କରିପାରିଲି ନାହିଁ। ହେଲେ ସେ ପରିଶେଷରେ ସେ ଆପଣମାନଙ୍କୁ ମଧ୍ୟ ଦୋଷ ଦେବେ କି ମୋ ବାପା ମା ମାନେ ମୋତେ କରିବାକୁ ଦେଲେ ନାହିଁ। ହଁ, ତେଣୁକରି ଆଉ ଥରେ ମୁଁ ପରିଶେଷରେ ଭିଡ଼ିଓ ଶେଷରେ ମୁଁ କହି ରଖୁଛି, ଦୟାକରି ତାଙ୍କ ପିତାମାତା ମାନେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ଆଉ ପିଲାମାନେ, ଯାହା ହେଲା ତେଣିକି ତୁମକୁ ସିରିୟସ୍ ହେବାକୁ ପଡ଼ିବ। ମାନେ ତେଣୁକରି ମୋର ଯାହା ହେଇଗଲା ହେଇଗଲା, ରେଜଲ୍ଟ ହେଇଗଲା, ହେଲେ ଏଥରିକ ମୁଁ ମୋ ଜୀବନରେ କେମିତି ସଫଳ ହେବି, ତା ପାଇଁ ମେହନତ କରିବାକୁ ପଡ଼ିବ, ତା ପାଇଁ ଭାବିବାକୁ ପଡ଼ିବ। ହେଲେ ବାପା ମା ମାନେ, ଆଉ ଗୋଟେ କଥା, ମାନେ ବାପା ମା ମାନେ ଯେଉଁ ପିଲାମାନଙ୍କୁ କୁହନ୍ତି ପାଠ ପଢ଼, ଚାକିରି କର, ସେଇଟା କେବେ ସେ ଭୁଲ କୁହନ୍ତିନି। ସେଇଟା ପିଲାର ସେ ଭଲ ପାଇଁ କହିଥାନ୍ତି। କାହିଁକି ନା ପିଲା ଗୋଟେ ପାଠ ପଢ଼ି ଚାକିରି କରିଦେଲେ ସେ ସେଫ୍ରେ ବଞ୍ଚିପାରିବ, ତା ଭବିଷ୍ୟତ ଉଜ୍ଜଳ ହେଇଗଲା। ଆଉ ମାନେ ସେମାନେ ପୁଅର ହିଁ ଭଲ ଚାହାନ୍ତି। କାଳେ ଯଦି ଅଲଗା ଲାଇନ୍ ଯାଇ ମୋ ପୁଅ କ'ଣ ଯଦି ସଫଳ ନ ହୋଇପାରିଲା, ସେ ଯଦି ଅସଫଳ ହେଇଯିବ, ଏଇ ଡରରେ ସେମାନେ କହିଥାନ୍ତି କି ପୁଅ ମାନେ ପୁଅ ଝିଅ ମାନେ ଯେମିତି ସେଇ ଚାକିରି କରିକି ସେ ଭଲରେ ରୁହନ୍ତୁ। ହେଲେ ସମସ୍ତେ ସମାନ ନୁହନ୍ତି। ଗୋଟେ ବାପା ଆଉ ପୁଅ, ସେମାନେ ଦୁଇ ଜଣ ଭିତରେ ଗୋଟେ ବାପା ତା ଟ୍ୟାଲେଣ୍ଟ ନେଇକି ଜନ୍ମ ହୋଇଥାଏ, ପୁଅ ତା ଟ୍ୟାଲେଣ୍ଟ ନେଇକି ଜନ୍ମ ହୋଇଥାଏ। ବାପା ପୁଅ ସମାନ ହେଇପାରିବେନି। ବାପା ଯେଉଁ କାମ କରିପାରିବ, ପୁଅ ତାକୁ କରିପାରିବ ନାହିଁ, ଆଉ ପୁଅ ଯେଉଁ କାମ କରିପାରିବ, ବାପା ତାକୁ କରିପାରିବ ନାହିଁ। ତେଣୁକରି ବାପାର ଯେତିକି କାପାବିଲିଟି ସେ ତାଙ୍କର ସେଇଟା କରନ୍ତୁ, ଆଉ ପୁଅର ଯେଉଁ କାପାବିଲିଟି ତାକୁ କରିବାକୁ ଦିଅନ୍ତୁ। ହଁ, ତାହେଲେ ଯାଇ ସେ ତା ଜୀବନରେ ସଫଳ ହେଇପାରିବ। ତାକୁ ଅଟକାନ୍ତୁ ନାହିଁ। ଆପଣମାନେ ତ ସମସ୍ତେ ସବୁ ଜାଣିଥିବେ ଆଜିକା ପରିସ୍ଥିତି, ଆଜିକାଲିର ପରିସ୍ଥିତି, ଆଉ ମୁଁ କ'ଣ କହିବି? ପରିଶେଷରେ ଆଉ ଥରେ ମଧ୍ୟ କହୁଛି, ତେଣୁକରି ମାର୍କ ପାଇଁ କେବେ ହେଲେ ମନ ଦୁଃଖ କରନ୍ତୁ ନାହିଁ। ଇଏ ମାର୍କ କିଛି ନୁହଁ। ମନ ଦୁଃଖ ତ ହେବ ଯେମିତି ହେଲେ, କାହିଁକି ନା ଯେମିତି ହେଲେ ଆପଣମାନଙ୍କ ସାଙ୍ଗ ପିଲା ସବୁ ଅଧିକ ମାର୍କ ରଖିଥିବେ, ଆପଣମାନଙ୍କ କମ୍ ମାର୍କ, ଲୋକମାନେ ବି ଇଏ କହୁଥିବେ, ଆରେ ଦେଖରେ ଏତିକି ମାର୍କ ରଖିଲା, ଆରେ ଇଏ ଏତେ ମାର୍କ ରଖିଲା। ଲୋକମାନେ ଆପଣମାନଙ୍କୁ ପିଲାମାନଙ୍କ ଆଗରେ ଛୋଟ କରିବେ, ବହୁତ ଛୋଟ କରିବେ। ହେଲେ କିଛି ମନ ଦୁଃଖ କରିବାର ନାହିଁ। ଜୀବନରେ ଆହୁରି କେତେ କ'ଣ କରିବାର ଅଛି। ଏଇ ଗୋଟେ ମାର୍କ ପାଇଁ କେବେ ହେଲେ ମନ ଦୁଃଖ କରନ୍ତୁ ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେବଳ ଆଜି ରେଜଲ୍ଟ ବାହାରିଲା, ମୋ ସାନ ଭାଇ ବି ଏକ୍ଜାମ୍ ଦେଇଥିଲା ଆଉ ତାର ବି ଭଲ ରେଜଲ୍ଟ ହେଇଛି। ତେଣୁକରି ଯେଉଁ ପିଲାମାନେ ସବୁ ରେଜଲ୍ଟ ଦେଇଛନ୍ତି, ଭଲ ମାର୍କ ରଖିଛନ୍ତି, ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଯେଉଁମାନେ ଖରାପ ମାର୍କ ରଖିଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଓ ଶୁଭକାମନା। କିଛି ମନ ଦୁଃଖ କରିବାର ନାହିଁ। ଆଉ କ'ଣ କହିବି? ମୁଁ ଯାହା କହିବା କଥା ଏଇ ଭିଡ଼ିଓ ମାଧ୍ୟମରେ କହିଲି, ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ, ଟିକେ ମନୋବଳ ସୁଦୃଢ଼ କରିବା ପାଇଁ। ଯେଉଁମାନେ କମ୍ ମାର୍କ ରଖିଛନ୍ତି, କିଛି ଭାବିବାର ନାହିଁ। ଜୀବନରେ କେତେ କ'ଣ ଆସିବ କିଛି ଭାବିବାର ନାହିଁ। ଗୋଟିଏ ବୋଲି ଜୀବନ, ଏତେ ମନ ଦୁଃଖ କରନ୍ତୁ ନାହିଁ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଆସିପାରିବ। ହଉ ଦର୍ଶକ ବନ୍ଧୁ, ଆଉ କିଛି କହୁନାହିଁ, ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ଉପରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।